ଭାଇମାନେ ଦେଖନ୍ତୁ, ମାଛ ଧରା ହବ କି ଥୋପ ଦେଖ, ଏମିତିଆ ଥୋପ ମିଳିବନି। ଆଉ ମାଛ ବି ଧରା ସଇଲାଣି ଏତିକି। ହୁଁ ହୁଁ ଏ ଭାଇରେ, କଣ୍ଟିଆ, ଛେଲା କଣ୍ଟିଆ, ଖାଲି କଣ୍ଟିଆ ନୁହଁ, ଛେଲା କଣ୍ଟିଆ। ଧରିଛି, ଧରିଛି, ଧରିଛି ଶେଉଳ ଛୁଆଟା। ଇରେ, ତମକୁ ଅଣ୍ଟାଇ ପାଣି ହେଲାଣି। ଆଉ ଅଞ୍ଜିଆ ଏବେ ଯାଇ ଶିକାରଟି କରିଦେବେ। ଯାହା ଯେତିକି ହଉ, ଏଇ ତ ହୋଇ ଚେଙ୍ଗ ପଡ଼ିଯାଇଛି। ଏଉ ନେଇ ଶେଉଳ ଟାଙ୍କି। ଆଉ ଦେଖନ୍ତୁ, ଏବେ ଶୋଇକି ଉଠିଲି, ଶୋଇ ପଡ଼ିଥିଲି ଏଇ 4ଟା ବେଳେ। ଆଉ ଏପଟେ ସବୁ ମାଛ ଧରା ଚାଲିଛି ଗଡ଼ିଆରେ, ବଞ୍ଚିରେ ସବୁ ପିଲା ଧରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ମାଛ କେମିତି ପଡ଼ୁଛନ୍ତି। ଆଉ ଦେଖନ୍ତୁ, ଆରେ କ'ଣ ପଡ଼ୁଛି ମାଛ? କ'ଣ ହୁଣ୍ଡା ଗୁଡ଼ା ଚଢ଼ି ଯାଇଛନ୍ତି ଆଉ ନାଇଁ? ନା, ଏଇ ଯୋଉ ଚାଲିଲାଣି ବାଉଁଶ ଦ୍ୱାରା ପାଣି, ସେଇ ମାଛ ଗୁଡ଼ା ସବୁ। ହଁ, ସେଇ ମାଛ ଚଢ଼ି ଯାଇଛନ୍ତି। ହଁ।
ତମେ ଏଇ ଆକୁଲୁ ଦେଖିନି, ତା ବାପା ଆଉ ସୋନୁ, ଯୋଉ ସୋନୁ ଭାଇ ଗୁନୁ ଦେଖିଛି। ଏଇ ଆଞ୍ଜୁଳା କରିଦେଇ କହୁଥିବା ଏତିକି, ଖାଲି ଏତିକି।
ଛୁଆ ଖାଲି।
ଖାଲି କହୁଥିବା ଏଇଠି, କହୁଥିବା ଏତିକି।
ସେଇଠି ଧଇଲ?
ଏ ଯୋଉ ବର୍ଷା ଯୋଉ ହଉନଥିଲା, ପାଣି ଆମ ଧୋବା ସବୁ ଯାକ ଯାଇଥିଲା। କହୁଥିବା ଯେ ମିଚା ମିଚା।
ସେ ଧୋବା ଓଡ଼ିଆର ମାଛ ମାନେ ପ୍ରବଳ ଅଛନ୍ତି।
ବୁଝିପାରିଲ? ସେ ଯୋଉ ଛୁଆ କଥା କହିଲି, ସେ ଛୁଆଗୁରାକୁ ଆଇଲେ, ସେ ପୁଣି ଖାଇ ପିଇ ବଡ଼ ହେଲେ ନା ନାହିଁ? ଯେମିତି
ସେ ଗଡ଼ିଆରୁ ପୁରା ପୁରୁଣା ମାଛ ବାହାରିବେ।
ଶୁଣ, ଶୁଣ, ତମ ଗଡ଼ିଆ
ବାହାରିବ 5-6 କିଲୋ ଭଳିଆ।
ହଁ, ର ର, ଆର ଖୁମ୍ପରଉଛି, ଖୁମ୍ପରଉଛି।
ସେ ଗୋଟେ ଧରିକି ଆଇଲାଣି।
ଓ ହେଇ ଏ ମାଲେ, ଓ ହେଇବା।
ହଉ।
କଣ କହିବି?
ଇଏ ଗୋଟା।
ହେଇବା।
ଇଏ ତ ବାଳିଆଟା।
ଇଏ କଣ ସେ ଯାହା ହଉ।
ମାରିଦେଲା ଲୋ।
ଯାହା ହଉ।
ଗୁନ୍ଥି ଦେ।
ଗୁନ୍ଥି ଦେ, ଗୁନ୍ଥି ଦେ, ସେ ବଢ଼ିଆ ମାଛ ଧରୁଛି। ମୁଁ ହିରୋ।
ଆଉ ସିଏ ତ ସୋରେ ଟାଣୁନି।
ଧରିଛି, ଧରିଛି, ଧରିଛି ଶେଉଳ ଛୁଆଟା। ଇରେ ହେ, ଏଟା ଗଡ଼ିଶାଟା ଦେଖିଲ, ଦେଖ ଦେଖ। ଯାହା ହଉ, ଏ ବର୍ଷ ହୁଲୁସ୍ତୁଲ ହେଲା। ଅଟୋ ଫୋକସ୍। ହଁ, ପୁରା ହୁଲୁସ୍ତୁଲ ଏ ବର୍ଷ ମାଛ।
ଏ ମାଛ ଧରାଳି ଆସିଛନ୍ତି ଏଇଠୁ। ଗୋବରୀ ଖାଣ୍ଟିଆ।
ଗୋବରୀ ଖଣ୍ଡିଆର। ଇଏ ହେଉଛନ୍ତି ଆମର ସ୍ପେଶାଲ ମାଛ ଧରା। ଭାଇମାନେ ଦେଖନ୍ତୁ, ମାଛ ଧରା ହବ କି ଥୋପ ଦେଖ, ଏମିତିଆ ଥୋପ ମିଳିବନି। ଆଉ ମାଛ ବି ଧରା ସଇଲାଣି ଏତିକି। ଆଉ ଚାଲନ୍ତୁ, ଧରା ହବ, ଦେଖା ହବ। ଦେଖନ୍ତୁ, ଏ ଗଡ଼ିଆରେ ଖାଲି ଶେଉଳ ମାଛ। ଆଉ ଆମର ଥୋପ ଆସିଯାଇଛି। ଏଇ ଥୋପ, ବଲୁର ଥୋପ ପୁରା। ଏଇଥିରେ ମାଛ ସବୁ ଖାଇବେ। ଆଉ ଏବେ ଗୁନ୍ଥା ଚାଲିଛି। ମାଛ ଏବେ ଖୁମ୍ପରଉଛି, ଖାଲି ବୁଡ଼ିଲା କ୍ଷଣେ ଟଣା ହେବ। ଲାଗିଯାଇଛି। ଆଉ ଦେଖନ୍ତୁ, ଘୋଷା ନେଇ ଚାଲିଛି। ଏଇ ଦେଖନ୍ତୁ, ମୋର ଗୋଟା ପଡ଼ିଯାଇଛି। ଆଉ ପୁରା ଯାହା ହଉ, ଗଡ଼ିଶା ଶେଉଳଟା ଯାହା ହଉ, ଛୋଟ ମୋଟ ଯାହା ହଉ, ଗୋଟା ତ ପଇଲା। ଆଉ ହୁଁ ହୁଁ ଏ ଭାଇରେ, ଦେଖା ଦେଖା, ଏଇଟା ପୁରା ଭଲ ହେଇକି ଦେଖା, ପୁରା ଭଲ ରକମ। ଏ ପୁରା ଛେଲା ଛେଲା କଣ୍ଟିଆ, କଣ୍ଟିଆ ଛେଲା କଣ୍ଟିଆ, ଖାଲି କଣ୍ଟିଆ ନୁହଁ, ଛେଲା କଣ୍ଟିଆ। ଏଇ ଗଳି ପୁରା ପୁରା ଚରି ଟିକେ ନାକୁ ଯାହା ଲାଗିକି ପଳେଇ ଯାଇଛି, ବୁଝିପାରିଲୁ? ଲାଗିକି ପଳେଇ ଯାଇଛି। କଣ୍ଟିଆ ପୁରା ଏକ ନମ୍ବର କଣ୍ଟିଆ। କଣ୍ଟିଆ ଯେମିତି ସିଙ୍ଗି ବାଗିଆ କଣ୍ଟିଆ। କଣ୍ଟିଆ ଦେଖିପାରୁଥିବେ, ପୁରା ହେଭି କଣ୍ଟିଆ, ହିଲଜିଲ କରୁଛି କଣ୍ଟିଆ। ଭାକୁର ବାଗିଆ ଦେଖାଯାଉଛି ଏ କଣ୍ଟିଆଟା, ପୁରା ହିଲଜିଲ କରୁଛି। କଣ୍ଟିଆଟା ଦେଖନ୍ତୁ, ସାଇଜଟା ପୁରା ଏକ ନମ୍ବର ସାଇଜ। ଆଉ ମୋ ଆଙ୍ଗୁଠି ହିସାବରେ ଜାଣିପାରୁଥିବେ କେତେ ସାଇଜିଆ କଣ୍ଟିଆଟା। ପୁରା ସବୁ ପୁରୁଣା କଣ୍ଟିଆ, ନଈ କଣ୍ଟିଆ। ଯାହା ହଉ, ଆମ ନାଳରେ ଦେଖାଯାଉଛନ୍ତି ଏସବୁ ମାଛ। ଏଇ ତ ହେଉଛି ବଡ଼ କଥା। ଏମିତି ଏମିତି ଚାଲିବ ଆମର ସଂସ୍ଥା। ହଉ, ଦେଖାଯାଉ। ଜଷ୍ଟ କେନେ ରହିଗଲା କଣ୍ଟିଆଟା, ଯାହା ହଉ। ଆଉ ମୁଁ ତ କହିଲି ଗଳି ପଇଲା। ଆଗରୁ କ'ଣ ଏଡ଼େ ଆହୁରି ବଡ଼ ବଡ଼ ନା ନା ସେ ବାଉଁଶ ତାର ଘଣ୍ଟାଇ ପକେଇଲେ ବି କିଛି ଲାଭ ନାହିଁ।
ସେଠି ଗୋଟା ପଡ଼ିବେନି। ଇଏ ଭଲ ମାଛ, କଣ୍ଟିଆ ଆଉ କ'ଣ ଖରାପ। ଖୁମ୍ପୁରଉଛି, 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 ଟାଣି ଚଲଉଛି, ଚଲଉଛି, ମାନୁ ଏତିକି ବେଳେ। ହଁ, ପୁରା ଭାଇରେ କି କଣ୍ଟିଆ! ଆବେ ହେଇ ସୋନୁ, ପୁରା ହିଲଜିଲି ମାଛ। ଦେଖନ୍ତୁ, ଆମେ ଏବେ ଚାଲିଲୁ ମାଛ ପାଇଁ। ଅଞ୍ଜିଆ ଦାଦାଙ୍କର ଆଗରେ ଆଗେ ଚାଲିଛନ୍ତି। ଆଜି ମାଛ ତ ଧରାଯିବ, ଧରାଯିବ। ସୋଠରେ ଆଜି ପ୍ରବଳ ମାଛ ଆସିଥିବେ, କାହିଁକିନା ପାଣି ସକାଳୁ ଚାଲିଲାଣି, ଏପର୍ଯ୍ୟନ୍ତ ସୋଠ କେହି ବୋଇନାହାନ୍ତି। କାହିଁକିନା ଆମର ଘଣ୍ଟାକୁ ଘଣ୍ଟା ସୋଠରେ ମାଛ ପଡ଼ନ୍ତି, ଆଉ ଏପର୍ଯ୍ୟନ୍ତ କେହି ବୋଇନାହାନ୍ତି। ଚାଲନ୍ତୁ, ଏଇଖିନା ଅଞ୍ଜିଆ ଏଇଖିନା ସୋଠକୁ ଏଇନା ବନ୍ଧେଇ ଦେଇ ବୋଇବେ, ଦେଖିବା କେତେ ମାଛ ବାହାରୁଛନ୍ତି। ଆଉ ତ ଆଗରୁ ଦେଖିଛନ୍ତି କେତେ ମାଛ ବାହାରୁଛି, ଏବେ ବି ଦେଖିବେ କେତେ କ'ଣ ମାଛ ବାହାରୁଛି।
ସନ୍ଧ୍ୟା ସମୟ ହେଲାଣି।
ହଁ, ମାଛ ଉଠୁଥିବେ।
ମାଛ କମିଯିବେଣି, ସମସ୍ତେ ତ ବୋଇକି ନେଇଯାଇଛନ୍ତି। ଦେଖୁଛୁ କ'ଣ ବାହାରୁଛନ୍ତି ନ ବାହାରୁଛନ୍ତି କାଲି ସକାଳ।
ଖରାବେଳେ ନେଇଛନ୍ତି କି? ହଉ, ଯାହା ଯେତିକି ହଉ, ଦେଖିବା କ'ଣ ପଡ଼ୁଛି। ଆଉ ମୁଁ ଏଇଠି ଫୋକସ୍ କରୁଛି। ଆଉ ହେଇ ଧୀରେ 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 ଭାଇ, ତମକୁ ଅଣ୍ଟାଇ ପାଣି ହେଲାଣି। ଆଉ ଅଞ୍ଜିଆ ତ ଏବେ ଯାଇ ଶିକାରଟି କରିଦେବେ। ଆଉ ମୁଁ ଯାଇଥାନ୍ତି ସେପଟେ, ଅଣ୍ଟାଇ ପାଣି, କ'ଣ ଯିବି।
କେତେ ପଡ଼ିଛି?
କୁଇଣ୍ଟାଲ ଆଉ 50 ଗ୍ରାମ ପଡ଼ିଛନ୍ତି, ଯାହା ଯେତିକି ତ ପଡ଼ିଛନ୍ତି। ଆଉ ଆସ, ଉପରେ ଝାଡ଼ିଦେବା। ଆଉ ଯାହା ଯେତିକି ହଉ, ଏଇ ତ ହୋଇ ଚେଙ୍ଗ ପଡ଼ିଯାଇଛି। ଏଉ ନେଇ ଶେଉଳ ଟାଙ୍କି ପାଇଁ ଶେଉଳ ଯାଁର ଦେଇଦେବ ସରି।
ପଳେଇ ସାଉଣ୍ଡ।
ଏଇଥିରୁ କରାଣ୍ଡି ଦୁଇ ତିନିଟା ନେଇଯାଇ ଜିଅଳ ଦେଇଦେବ, ଜିଅଳ ଦେଇଦେବ, ଜିଅଳ ଦେଇଦେବ ଏଇ ମାଛକୁ।
ଆବେ ସାଉଣ୍ଡ ସାଉଣ୍ଡ ଏଠି ଆ।
ବଞ୍ଚିଛି। ହଁ, ଜିଅଳ ଦେଇଦେବୁ ନେଇଯା। ଗଡ଼ିଆରେ।
ତ ମହୁରାଳି ଫୋପାଡ଼ି ଦେଲି ମୁଁ।